ପୁଅ ମାତି ଆଇଲା ରୁମ୍ ଭିତରକୁ, ବାପା ଆଉ ଚ୍ୟାନେଲ ଚେଞ୍ଜ କରିପାରିଲେନି। ପୁଅକୁ ଡାକିଲେ, କହିଲେ, ପୁଅରେ ଆ, ମୋ କୋଳରେ ବ। ଇଏ ଦେଖିଲୁ କେତେ ଗରିବ ଗରିବ ଝିଅଗୁରା ପଇସା ପତ୍ର ନାହିଁ ବୋଲି ଛୋଟିଆ ଛୋଟିଆ ପିନ୍ଧିକି ଟିଭି ଆଗରେ ବୁଲୁଛନ୍ତି, ଦେଖିଲୁ, ଦେଖ ଦେଖ। ସେଇ ଟାଇମରେ ପୁଅ କହୁଛି, ବାପା, ଆଠୁ ଗରିବ ମୋ ପାଖରେ ଅଛି, ମେମୋରି ଚିପ୍ ଆଣିବି, ମାନେ ଭରପୁର ମେମୋରି ଚିପ୍ ନେ। ପଇସା ଉଠିଗଲା, ଦେ ବାଡ଼େଇ ଦେ। ଚୋଖା ଭାଇଟା ମୋର, ସେ ସେତିକିବେଳେ ଫୁଙ୍କୁଛନ୍ତି ଯେ ମତେ ଗୋଟେ କିଳା ଦିଅ, ମୁଁ ଆଉ ଟିକେ ଫୁଙ୍କିବି। ରେଡି, ବଢିଆ। ଯାହା ବି ହଉ, ଝିଅ ପିଲା ମତେ କଣ ପାଇଁ ନନସେନ୍ସ ବୋଲି କହନ୍ତି, କଣ ପାଇଁ ଚପଲ ବାଡ଼ାନ୍ତି, ସେଇ କଥା କହିବି। ସାଲା ଯାହା ତ କହିବି ମୋରି ନାଁରେ କହିବି, ଆଉ କାହାକୁ ଆଖ୍ୟା କରି କହିବି ନାହିଁ। ହଠାତ୍ କଣ ହେଇଛି, 11:30 12ଟା ରାତି ହବ, ମୋ ମୋବାଇଲ ଗୋଟେ ମିସ୍ କଲ୍ ହେଲା। ମୁଁ ସାଲାଟି ଭାବିଲି ମତେ ମିସ୍ କଲ୍ ମାଇଲା କି। ତାପରେ ହଠାତ୍ ମନେ ପଡିଗଲା କଣ ନା ଝିଅ ପିଲା ମିସ୍ କଲ୍ ମାରନ୍ତି, ଟୋକା ତାଙ୍କ ଜୀବନରେ ମିସ୍ କଲ୍ କଣ ଜାଣିନାହାନ୍ତି, ହଁ ନା ନାଇଁ? ତା 2 ମିନିଟ୍ ଯାଇକି ପୁଣି ଗୋଟେ ମେସେଜ ପଳେଇଲା କଣ ନା ତମ କମେଡି ଶୁଣିକି ମୁଁ ମନେ ମନେ ତମକୁ ଭଲ ପାଇଯାଇଛି। ମୁଁ କହିଲି, ହେଇଲା ତ ମତେ ଗୋଟେ କିଏ ପୁଣି ଭଲ ପାଉଛି ବେ? ତା 2 ମିନିଟ୍ ଯାଇକି ପୁଣି ଆଉ ଗୋଟେ ମେସେଜ ପଳେଇଲା କଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ କହିଲି ମରି ଯାଉ ଥାଇକି ଆଉ। ମାନେ ଝିଅ ମତେ ମେସେଜ ପଠେଇଛି କଣ ନା ଯେବେ ତମେ ଆସିନଥିଲ ମୋ ଜୀବନରେ, ମୁଁ ନିତି ଦେଖୁଥିଲି ସପନରେ। ମୁଁ ତାକୁ ମେସେଜ ପଠେଇଲି କଣ, ମୁଁ ଆସିଗଲି ତମ ଜୀବନରେ, ମୋ ଲୁଙ୍ଗି ଉଡ଼ିଗଲା ପବନରେ। ଝିଅ ମତେ କହୁଛି ଏଇଟା ପିଓର ନନସେନ୍ସ। ମୁଁ କହିଲି ଓଡ଼ିଶାରେ ଗୋଟିଏ ପିସ୍ ବେଲଜିଆ, କୋଉ ହିସାବରେ ତୁ ମତେ କହୁଛୁ, ତୁ ବି ଫୁଙ୍କୁଛୁ? ପାଠ ପଢୁଛୁ କୋଉଥିରେ? ଏଇଠି ଠିଆ ହୁଏ, ଠିଆ ହୋ। ଏ ପିସ୍ ତ ଦରକାର ଥିଲା ଆଉ। ଏ ୟାର ଆ ହଁ ଆ ଶଳା ବଡରା ପତ୍ର ଭଳିଆ ଥରିଲାଣି କଣ? ଠିଆ ଠିଆ, ଆରାମସେ ଠିଆ। ହଁ ବାପା, ତମ ନାଁ କଣ?
ଶ୍ରୀକାନ୍ତ।
ଆଁ?
ଶ୍ରୀକାନ୍ତ।
ଏଇଟା ଲାଖୁଛି ନା କଣ? ଆରେ କ୍ଲିୟର କରିକି କହ।
ଶ୍ରୀକାନ୍ତ।
ଶ୍ରୀକାନ୍ତ, ହଁ। କୋଉ କ୍ଲାସ?
ଦଶମ।
ହଁ, ଏଇଠି ଠିଆ ହୁଅ, ଏଇଠି ଜଣା ପଡିବ ଗୋଟେ ଚୁଖା ଟୋକା। ମୁଁ ମାଲଟାକୁ ଠିକ ଡାକିଛି। ଆଚ୍ଛା, ସ୍କୁଲରେ ସାବଧାନ ବିଶ୍ରାମ ଶିଖେଇଛନ୍ତି? ସାବଧାନ ବିଶ୍ରାମ ଦେଖି କଲ ରବେ, ମୁଁ କହିନି। ହଁ, ଯିବା। ସାବଧାନ। ଏଇଟା କଣ? ଏଇଟା ଯେମିତି ଗୋଡ ବାଡ଼ାନ୍ତି ଏମିତି ଉଠେଇବୁ ନା ଆଉ। ହଁ, ଯିବା। ୱାନ୍ ଟୁ ମାଧୁରୀ ଟିକି। ଏ ଶଳା ମାଧୁରୀ ନାଁ ଧଇଲା ବେଳକୁ କଣ ଫଡିଆ ଟେକିଲାଣି? ବେ ରହ ଟିକେ, ଯା ରେଡି। ହଁ, ସାବଧାନ। ହଁ, ବିଶ୍ରାମ। ଆଉ ପୁରା ପଛପଟ ବଥ ଉଠିଲା ଭଳିଆ ହାତଟାକୁ ଏମିତି ଦେଖି ଠିଆ ହେଇଗଲା। ବେ ଆଉ ଥରେ କରେ। ସାବଧାନ। ହଁ, ବିଶ୍ରାମ। ବେ ଫଡିଆ ଆଉ ଟିକେ ଫାଡେ। ଏଇଟା ଫଡିଆ, ଏମିତି ଫାଡ଼ିବୁ। ହଁ, ୱାନ୍ ଟୁ ମାଧୁରୀ ଟିକି। ସାବଧାନ। ହଁ, ବିଶ୍ରାମ। ହଁ, ଏଇଟା କୋଉଠି ଶିଖେଇଛନ୍ତି?
ସ୍କୁଲରେ।
କଲେଜ ସାବଧାନ ବିଶ୍ରାମ ଜାଣିଛୁ? କଲେଜର ଜାଣିନୁ? ମୁଁ ଯେମିତି କରିବି ସେମିତି କରିବୁ ତି ପକ୍କା? ଦେ ହ୍ୟାଣ୍ଡସେକ୍ କର। ହଁ, ମାରିଛି। କଲେଜ ସାବଧାନ ଅଲଗା, ମୁଁ ଯେମିତି କରିବି ସେମିତି। ଯିବା। ସାବଧାନ। ର ର ର, ଫଡିଆ ଦେ ଦିନି ଏମିତି। ହଁ, ଯେତେବେଳେ କହିବି ସାବଧାନ କେମିତି ସାବଧାନ କଲୁ। ସାବଧାନ। ଏଇଟା କଣ ବେ? କଣ ଜଙ୍ଘରେ ବଥ ଉଠିଛି? ଏମିତି ହସିନି, ଏଇଠି ଠିଆ ହବ। କଣ ଟୋକାଟା ହେଇଛୁ ଏମିତି କଣ ହଉଛୁ? ରେଡି, ସାବଧାନ। ଏଇଠି ଜଣା ପଡିଗଲା ଇଏ ସାଲା ଦିଦିକି ବି ଲାଇନ ମାରୁଥିବ, ନହେଲେ କଥା ଧଇଲା କେମିତି? ହଉ, ବଢିଆ କରୁଛୁ। ରେଡି, ଯିବା ଆଉ ଥରେ। ସାବଧାନ। ହଁ, ସେମିତି ରହ, ସେମିତି ରହ, ଏମିତି ଠେଲି ହେଇକି ରହୁନୁ ବେ। ହଁ, ଏମିତି ଠେଲି ହେଇକି ରହିବୁ। ସାବଧାନ। ହଁ, ଯେତେବେଳେ ବିଶ୍ରାମ କହିବି, ଆମ ସନ୍ତୋଷ ଭାଇ ବହିଛନ୍ତି, ଦେଖେ ଗୀତ ଗାଉଥିଲେ ମା ପରି କିଏ ହବ, ବଢିଆ ଗାଇଲେନି ଭାଇ? ନବତୀ ହଁ ମାରୁଛନ୍ତି। ଯେତେବେଳେ କହିବି ସାବଧାନ ଏମିତି, ଯେତେବେଳେ ବିଶ୍ରାମ କହିବି ଏମିତି ବୁଲି ପଡିବୁ। ଦେଇଦବୁ ସାଙ୍ଗେ ସାଙ୍ଗେ ଦବୁ, ବଢିଆ କରିବେ। ହଁ, ବଢିଆ। ଯିବା। ସାବଧାନ, ବିଶ୍ରାମ। ନେଇଛ? ନାଇଁ, ସେ ନେଇନାହାନ୍ତି। ଆଉ ଥରେ ଦେ, ସେ ନେଇନାହାନ୍ତି। ଦେ, ରେଡି, ସାବଧାନ, ବିଶ୍ରାମ। ଆବେ ମତେ କଣ ଦଉଛୁ ବେ? ବେ ତାକୁ ଦବାକୁ ସେ ମତେ ଦଉଛି, କଣ କହିବାକୁ? ଯା ପଳେଇ ଯା। ଧନ ସବୁ କରିବୁ। ପିଟି ସାର୍ ଯେତେବେଳେ ସ୍କୁଲରେ କହିବେ ସାବଧାନ, ସବୁ ପିଲା ଏମିତି କରି ଇଏ ସାର୍ଙ୍କୁ ଦେଖିକି ଏମିତି କରିବୁ। ଶଳା ବିଶ୍ରାମରେ ଦିଦି ଆଡକୁ ଜମା ଏମିତି କରିବୁ ନାହିଁ, ନହେଲେ ବେଳା ଖରାପ ପଡିଯିବ ମୋର। Thank you. ଅଛି, ଯଦି ଭଲ ଲାଗିଲା ଟିକେ ତାଳି ହବ, ତାପରେ ନହେଲେ କେଳି ହବ, ଏତିକି ଦରକାର। ମୁଁ ଖାଲି ଆସିନି, ଆଉ ଜଣେ ବି ନଙ୍ଘା ମାର୍କା ଯାତ୍ରା ଦୁନିଆର କମେଡିଆନ ଆସୁଛନ୍ତି, ସିଏ ବି ଫୁଲ ବୋବାଲ କରିବେ। ଆଉ ଜଣେ।
ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ମ୍ୟୁଜିକ ଡିରେକ୍ଟର, କମ୍ପୋଜର, ସିଏ ବି ଆସିଛନ୍ତି। ସିଏ ଏ ମାଟିର ପୁଅ, ସିଏ ବି ବୋବାଲ କରିବେ। ଏବଂ ମୋର ଗୋଟେ ଗୀତ ଆପଣମାନେ ଟିକଟକରେ ନଙ୍ଘା ଭାଇରାଲ ହେଇଛି। ଗୀତଟି କଣ? ଆପଣମାନେ ଯିଏ ବାହା ହେଇଛନ୍ତି, ଯାହାର ଗୋଟେ ଗୋଟେ ଶାଳୀ ଅଛି, ସମସ୍ତେ ସାରା ଭିଡିଓ କରିକି ଛାଡୁଛନ୍ତି। ମୋ ହ୍ୟାଣ୍ଡସ୍ ପାଇଁ ଟିକେ ଖାଲି ମୋର ଗୀତଟି କଣ? ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତ କି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ହେ, ଶ୍ୱଶୁର ଦୁଆରେ ପାଦ ଦଉ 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 ଶାଳୀ ନିଅନ୍ତ କି ଭିଡ଼ିଲ, ମୋ ଭାରିଜାକୁ ଦିଅନ୍ତି ଛାଡ଼ି, ମୋ ଭାରିଜାକୁ ଦିଅନ୍ତି ଛାଡ଼ି। ପଚାରୁନ କାହିଁକି? କାହିଁକି ନା ମୁଁ ସାଲାଟି ପ୍ରେମ କରିକି ବାହା ହେଇଛି। ଇଏ ମୋ ସ୍ତ୍ରୀ କି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ, ମୋ ସ୍ତ୍ରୀ କି ମୁଁ କେତେ ଭଲ ପାଏ କହିପାରିବିନି ତୁଣ୍ଡରେ। ବାହାଘର ପରେ ସେ ଟିଭି ଦେଖୁଥାଏ, ମୁଁ ଥାଏ ଚୁଲି ମୁଣ୍ଡରେ। ଇଏ ଘର ଭରସାରେ ଚିକେନ ରାନ୍ଧିଲେ ଝୋଳ ଶୋଷାଡୁଛି ଶୁଣ୍ଢରେ, ମୋ ବୋଉ ବିଦ୍ୟାଳୟ ଅଳ୍ପ ଦିନରେ ବସିକି ଦାଣ୍ଡରେ। ଆଉ କୋଉଠି ଘରେ ଅଛି ଫୁଲ ବୋବାଲ କରିବି। ଆଉ ଗୋଟେ ଜୋରସୋର ତାଳି ସହିତ ପୁଣି ପଛକୁ ଯାଉଛି, ମାର ଆଡେ ପୁଣି ଉଠିକି ଆସିବି। Thank you so much, thank you.